ନା ନା, ହେଇନି, ଟିକେ ଖାଲି ଗୋଟେ ମିନିଟ୍।
ସାର୍, ଏ ଯେଉଁ ମିଡ୍ ନାଇଟ୍ ଅପରେସନ୍ କରାଯାଉଛି, କ'ଣ ଉଦ୍ଦେଶ୍ୟ ଆଉ କ'ଣ କ'ଣ ଏଠି ଯାଞ୍ଚ କରାଯାଏ?
କିନ୍ତୁ ଆମ ଡିଜି ସାର୍ଙ୍କ ନିର୍ଦ୍ଦେଶରେ ସମଗ୍ର ରେଞ୍ଜରେ ନାଇଟ୍ ବ୍ଲକିଂ, ଭେହିକିଲ୍ ଚେକିଂ, ନାକା ଇତ୍ୟାଦି କରାହେଉଛି। ଏଗୁଡ଼ାକ ସବୁ ହେଉଛି ଏନଫୋର୍ସମେଣ୍ଟ ମେଜର୍ସ। ଏଗୁଡ଼ାକ ଦ୍ୱାରା ଆମେ ରାତ୍ରି ପ୍ରହରା ଯେଉଁ ନାଇଟ୍ ପେଟ୍ରୋଲିଂ ଯାହାକୁ ଆପଣମାନେ କହୁଛନ୍ତି, ସେଟା କେମିତି ଆହୁରି ଠିକ୍ଠାକ୍ ଭାବରେ ହେଇପାରିବ, ତା ପ୍ରତି ଏହି କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଆଣ୍ଡ ସେକେଣ୍ଡଲି, ଏଇଟା ଆମର ସବୁବେଳେ ହୁଏ, ବଟ୍ ବେଳେବେଳେ ଆମେ ହେଡ଼କ୍ୱାର୍ଟର ନିର୍ଦ୍ଦେଶରେ କିମ୍ବା ଆମେ ରେଞ୍ଜ ହେଡ଼କ୍ୱାର୍ଟରରେ ମଧ୍ୟ ଏ ପ୍ରକାର ସମସ୍ତ ପୋଲିସ ଷ୍ଟେସନ, ସମସ୍ତ ଅଫିସର, ଯେତେ ବି ଅଫିସର ଅଛନ୍ତି ଏଣ୍ଟାୟାର ରେଞ୍ଜରେ, ସମସ୍ତେ ଆଜି ବାହାରେ ଖାନତଲାସି କରିବେ, ବାହାରେ ଡ୍ୟୁଟି କରିବେ, ଫିଲ୍ଡରେ ଡ୍ୟୁଟି କରିବେ ଏବଂ ଏ ପ୍ରକାରର ଯେଉଁ ଏନଫୋର୍ସମେଣ୍ଟ ମେଜର୍ସ ତାକୁ ମଧ୍ୟ ଚାଲିବ।
ସାର୍, କ'ଣ କ'ଣ ଉପରେ ଧ୍ୟାନ ଦିଆଯାଉଛି ବିଶେଷ କରି?
ବିଶେଷ କରି ଆମର vehicle checking important. ଆପଣ ଜାଣିଛନ୍ତି ଯେ ଏଇଟା ଆମର ଯେହେତୁ ବର୍ଡରିଂ ରୁଟ୍, ଗୁଡ଼ାଏ ସମୟରେ ଆମେ ଦେଖିଛୁ ଯେ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସ ହଉ କିମ୍ବା ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଆମ ନିଶା ଦ୍ରବ୍ୟ ହଉ, ସେଟା ମାନେ ଧରା ପଡ଼ିଛି ଗାଡ଼ିରୁ। ସେକେଣ୍ଡଲି ହେଲା ଯେ ରାତିରେ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରି ବୁଲୁଛନ୍ତି, ଯେଉଁ ଅରାଜକ ତତ୍ତ୍ୱ, ଯେଉଁମାନେ ସାମାଜିକ ବିଶୃଙ୍ଖଳା କରୁଛନ୍ତି, ବେସିକାଲି ତାଙ୍କ ଉପରେ ମଧ୍ୟ କଡ଼ାକଡ଼ି ଭାବରେ।
ସାର୍, ପେଟ୍ରୋଲିଂଟା ଯୋଉ ପେଟ୍ରୋଲିଂଟା ହାଇୱେ ପେଟ୍ରୋଲିଂ ଚାଲିଛି, ଟାଉନ ପେଟ୍ରୋଲିଂ ସେତିକି ମାତ୍ରାରେ ଯଦି କରାଯାଆନ୍ତା, ତାହେଲେ ଟିକେ କ୍ରାଇମ୍ କଣ୍ଟ୍ରୋଲ ବୋଧେ ହେଇପାରନ୍ତା।
ଦେଖନ୍ତୁ, ସହରର ବିସ୍ତାର କ୍ରମେ ପେଟ୍ରୋଲିଂ ଭେହିକିଲ୍, ପେଟ୍ରୋଲିଂ ଟିମ୍ ମଧ୍ୟ ବଢ଼ିବା କଥା। କିନ୍ତୁ ଆମେ ବି ଅନୁଭବ କରିଛୁ ଯେ ଯେହେତୁ ବାଲେଶ୍ୱର ଗୋଟେ ବହୁତ ବଡ଼ ଆକାର ନେଲାଣି, କିଛି କିଛି ସମସ୍ୟା ଅଛି। ଏସ୍ପି ସାହେବଙ୍କୁ କୁହାହେଇଛି, ସେମାନେ ଗୋଟେ ଏକ୍ସରସାଇଜ ମଧ୍ୟ କରୁଛନ୍ତି କେମିତି ଅଧିକ ଲୋକ ପେଟ୍ରୋଲିଂ ବ୍ୟବସ୍ଥାରେ, ମୁଖ୍ୟତଃ ରାତ୍ରକାଳୀନ ପେଟ୍ରୋଲିଂ ବ୍ୟବସ୍ଥାରେ ଗ୍ରହଣ କରିବେ।
ସାର୍, ନାଇଟ୍ ସମୟରେ ଯେତିକି କ୍ରାଇମ୍ ହୁଏ, ଏଭଳିଆ ବାରମ୍ବାର ହେଲେ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ ବୋଲି ଆଶା କରାଯାଉ?
ହଁ, ନିଶ୍ଚିତ ଭାବରେ। ଏଇଟା ତ ଆମର ରେଗୁଲାରଲି ହୁଏ, କିନ୍ତୁ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ କେବେ କେବେ ଆମେ ସ୍ପେଶାଲି ସମଗ୍ର ଅଫିସର ମାନେ ଆଜି ଆପଣ ଜାଣିବେ ଏଣ୍ଟାୟାର ରେଞ୍ଜରେ ଏମିତି କୌଣସି ଗେଜେଟେଡ୍ ଆଉ ନନ୍ ଗେଜେଟେଡ୍ ଅଫିସର ନାହିଁ ଯେଉଁମାନେ ଆଜି ଡ୍ୟୁଟି କରିବେନି। ତ ଡିଆଇଜି ଠାରୁ ନେଇକରି ସମସ୍ତ ଥାନାର କନଷ୍ଟେବଲ, ହୋମଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ବାହାରେ ରହିବେ, ତଦାରଖ କରିବେ, ଡ୍ୟୁଟିର ତଦାରଖ କରିବେ। ଏବଂ ବେସିକାଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ବିଶ୍ୱାସ ଭାଜନ ଜିତିବା ଯେ ପୋଲିସ ସତର୍କ ଅଛି, ଆଲର୍ଟ ଅଛି ଏବଂ ଏ ପ୍ରକାରର କୌଣସି ଅସୁବିଧା
ସାର୍, ବର୍ଡରରେ ଯୋଉ ଅବୈଧ ନିଶା କାରବାର ଚାଲିଛି ବା ଆସୁଛି ବାଲେଶ୍ୱରକୁ, ତା ଉପରେ କେମିତି ନିଆଯାଉଛି?
ଆପଣ ଏଥର ଆପଣ ଦେଖୁଥିବେ ଯେ ସମୁଦାୟ ଆମେ 3-4 ମାସ ଭିତରେ ସମୁଦାୟ 68 ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ତ NDPS ଉପରେ ଏବଂ ନିଶା ଉପରେ ମଧ୍ୟ ଆମର ସ୍ୱତନ୍ତ୍ର କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ମୁଁ ଭାବୁଛି ଆପଣମାନେ ଆହୁରି ଭଲ ରେଜଲ୍ଟ ଶୁଣିବେ। Thank you.